ପାଖରେ ଶୋଇପଡ଼ିଲେ ସେଇଟା କିଛି ପୂରଣ ହୁଏନି। ଗୋଟେ ସ୍ତ୍ରୀର ଗୋଟେ ଅଛି, ତାର ଗୋଟେ ପିନ୍ଧିବା, ଖାଇବା, ରହିବା, ତାର ଗୋଟେ ସଉକ ଥାଏ। ତମ ସ୍ତ୍ରୀମାନଙ୍କୁ ତମେ ଅଭାବରେ ରଖ, ସେ ଦିନେ ନା ଦିନେ ପାଟି ଖୋଲିବ। ମୋତେ ସେମିତି ହେଇଛି ବୋଲି ମୁଁ ଭୁଲ ବାଟକୁ ଆଇଛି। ଆପଣମାନେ ସେଇଟା ଟିକେ ବୁଝନ୍ତୁ।
ଆଚ୍ଛା, ଆପଣ ଏକା ଷ୍ଟ୍ରଗଲ୍ ଆସି କରୁଛନ୍ତି, ରହୁଛନ୍ତି, କାମ କରୁଛନ୍ତି, ମାନେ ସେ ଦୁଃଖ କେହି ବୁଝୁନାହାନ୍ତି। ଆପଣ ମାନେ ଆପଣ ଏକା କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି ଏଠି ରହିକି ଆଜି କହିଲେ?
ସେଗୁଡ଼ା କେହି ବୁଝୁନାହାନ୍ତି। ଗୋଟେ ଝିଅ ରହିକି ତ କାମଧନ୍ଦା କରିକି ତ ରହୁଛି ନା, ଆଉ କ'ଣ କରିବି? ଯାହା ପାଇଁକି ଏତେ ଆଗକୁ ଗଲି, ଏତେ ମିଡ଼ିଆଠୁ ଏତେ ଭାଇ ଭଉଣୀମାନେ ଭାଷା ଭାଷା ଦେଖିକି କହୁଛନ୍ତି। ମୁଁ ତ କହୁଛି ମୁଁ ଭୁଲ କରିଛି, ତା ମାନେ ମୋତେ ତାପରେ ମାନେ ଚୂନରେ କାହିଁ ପକଉଛନ୍ତି, ନିଆଁରେ ଘିଅ ଢାଳିକି ମୋତେ ଆଉ ଟିକେ ଜଳଉଛନ୍ତି।
ମାନେ ସେଇ ଭାଇମାନଙ୍କଠୁ ସାହାଯ୍ୟ ବଦଳରେ ଓଲଟା।
ସେ ଭାଇମାନେ ତ ବେଶୀ ଦଉଛନ୍ତି ନା, ସେ ଭାଇମାନେ ତ ବେଶୀ ଦଉଛନ୍ତି। ସେ ଭାଇମାନେ ବୁଝୁନାହାନ୍ତି ଝିଅଟା ଖାଲି ଏକୁଟିଆ ଭୁଲ କରିଛି, ପୁଅ କ'ଣ ଭୁଲ କରିନି? ସେ ଭାଇମାନଙ୍କୁ କହୁଛି ଆଉ କେମିତି ସେ ଭିଡ଼ିଓ ପକାନ୍ତୁନି। ମୋ ସ୍ୱାମୀ ଅଛନ୍ତି, ସେ ବାହାରେ ଅଛନ୍ତି, ହେଲେ ସେ ମିଡ଼ିଆକୁ ଆସୁନାହାନ୍ତି କି ମୋ ସହିତ କଥାବାର୍ତ୍ତା ବି ନାହିଁ। ଆଉ ଯେଉଁ ଭାଇ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ସେ ଏଇଟା ମିଛ। ଆଉ ମାନେ ଖରାପ ଖରାପ ମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଗୀତ ପକାଉଛନ୍ତି।
ସେ ଅତି ରିସ୍କ ଯିଏ କରୁଛନ୍ତି।